ପ୍ରସୂତି ବିଭାଗରେ ପଡ଼ିଛି ତାଲା। ଯେଉଁ ବିଭାଗକୁ ଜରୁରୀ ବିଭାଗ କୁହାଯାଏ, ଯେଉଁ ବିଭାଗ ନୂଆ ଜୀବନକୁ ଜନ୍ମ ଦିଏ, ଯେଉଁ ବିଭାଗ ମା ଓ ଶିଶୁ ପାଇଁ ସବୁବେଳେ ଖୋଲା ରହିବା କଥା, ଖୋଦ୍ ସେହି ବିଭାଗରେ ଏ ତାଲା ଝୁଲୁଛି। ଆଉ ଏମିତି ଚାଲିଛି ଏଠିକା ସ୍ୱାସ୍ଥ୍ୟସେବା। ଏ ହେଉଛି କଟକ ଜିଲ୍ଲାର ଉପାନ୍ତ ଅଞ୍ଚଳ କୁହାଯାଉଥିବା ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ। ପ୍ରାୟ 37ଟି ଗାଁ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ଆବଶ୍ୟକୀୟ ସମସ୍ତ ସୁବିଧା ଏଠି ଉପଲବ୍ଧ ଥିଲେ ବି ଏହି ଚିକିତ୍ସାଳୟଟି ଏବେ ନାହିଁ ନଥିବା ପରିସ୍ଥିତି ଦେଇ ଗତି କରୁଛି। ସ୍ୱାସ୍ଥ୍ୟକେନ୍ଦ୍ରର ମ୍ୟାନେଜମେଣ୍ଟର ବ୍ୟବସ୍ଥା ଠିକ୍ ନଥିବାରୁ ସେବା ଯୋଗାଇବାରେ ଫେଲ୍ ମାରିଛି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ତେବେ ନରସିଂହପୁର ବ୍ଲକ ଅଧୀନସ୍ଥ ବ୍ରହ୍ମପୁରା ଗାଁର ଜଣେ ପ୍ରସୂତି ମହିଳାଙ୍କର ଶିଶୁ ଜନ୍ମ ହୋଇସାରିବା ପରେ ସେ ଆମ୍ବୁଲାନ୍ସ ଯୋଗେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତରଙ୍କ ପରାମର୍ଶ ପାଇଁ ଆସିଥିଲେ। କିନ୍ତୁ ଦୁଃଖର ବିଷୟ, ସ୍ତ୍ରୀ ଓ ପ୍ରସୂତି ବିଭାଗ ପାଇଁ ଦୁଇ ଦୁଇ ଜଣ ଡାକ୍ତର ନିଯୁକ୍ତ ଥିବାବେଳେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ତାଲା ଝୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ନିୟମିତ ଭାବେ କାର୍ଯ୍ୟରତ ଥିବା ଡାକ୍ତରମାନେ ଠିକ୍ ସମୟରେ ଚିକିତ୍ସାଳୟକୁ ଆସୁନଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ଯାହାକୁ ନେଇ ସାଧାରଣରେ ଏବେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ତେଣୁ ଏ ଅଭିଯୋଗ ଆସିବା ପରେ ଅନ୍ତତଃ ୟା ଉପରେ କର୍ତ୍ତୃପକ୍ଷ କେତେ ଶୀଘ୍ର ନଜର ଦେଉଛନ୍ତି, ଏବେ ତାକୁ ହିଁ ଅପେକ୍ଷା। କଟକ ଜିଲ୍ଲା ନରସିଂହପୁରରୁ ମିକନ ଛୋଟେଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।